ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳରେ ଘର ତାଲା ଭାଙ୍ଗି ଚୋରି। ମହେନ୍ଦ୍ର ପଟ୍ଟନାୟକ ନାମକ ବ୍ୟକ୍ତି ଜଣକ କିଛିଦିନ ତଳେ ପଡ଼ିଯାଇ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ସେ କୋରାପୁଟ ମେଡିକାଲରେ ଦୀର୍ଘ 25 ଦିନ ହେବ ଟ୍ରିଟମେଣ୍ଟ ହେଉଥିବା ସମୟରେ ଘରେ କେହି ନ ରହିବାର ସୁଯୋଗ ନେଇ ଏଭଳି ଘଟଣା ଘଟିଛି ବୋଲି ଜଣାପଡ଼ିଛି। ଏଲ୍ଇଡି, ସୁନା ରୂପା ସହିତ ନଗଦ 46,000 ଟଙ୍କା ଚୋରି ହୋଇଥିବା ପ୍ରକାଶ କରିଛନ୍ତି ମହେନ୍ଦ୍ର ପଟ୍ଟନାୟକ।
10 ତାରିଖ ଦିନ ମୋ ଗୋଡ଼ ଭାଙ୍ଗି ଯାଇଛି, ଫ୍ରାକ୍ଚର୍ ହେଇଗଲା। କୋରାପୁଟ ମେଡ଼ିକାଲ ଯାଇକି ଆଡ଼ମିଟ୍ ହେଇଥିଲି। ପ୍ରାୟ 23 ଦିନ ଖଣ୍ଡେ ରହିଲି। କାଲି ରାତିରେ ମେଡ଼ିକାଲରୁ ଘରକୁ ଫେରିଲା ବେଳକୁ, ଫ୍ରଣ୍ଟ କବାଟ ଖୋଲିକି ଘର ଭିତରେ ପଶିଲା ବେଳକୁ ବ୍ୟାକ୍ ସାଇଡ଼୍ ତାଲା ଭଙ୍ଗା ହେଇଛି। ଦୁଇଟା ରୁମ୍ର ତାଲା ଭଙ୍ଗା ହେଇକିରି ଲାଷ୍ଟ ରୁମ୍ର ଗୋଦରେଜ ଭାଙ୍ଗିକି ବାରଣ୍ଡାର ଏଲ୍ଇଡି ନେଇଯାଇଛନ୍ତି, ମିସେସ୍ର ଗହଣା ବାଣା ନେଇଯାଇଛନ୍ତି। କ୍ୟାସ୍ 46,000 ଥିଲା, ସେଇଟା ମଧ୍ୟ ନାଇଁ ନେଇଯାଇଛନ୍ତି। ଆଉ କିଛି ନୂତନ ଶାଢ଼ୀ ଫାଢ଼ୀ କିଣା ହେଇଥିଲା, ସେ ମଧ୍ୟ କିଛି ବି ନାହିଁ, ଅଳ୍ପ କିଛି ନାହିଁ, ସବୁ ଚୋରି ହେଇଯାଇଛି। ମୋର ଅବସ୍ଥା ସାଂଘାତିକ। ବର୍ତ୍ତମାନ ମୁଁ କ'ଣ କରିବି, ମୁଁ ବି କିଛି ବୁଝିପାରୁନି। ମୋ ମୁଣ୍ଡ କାମ କରୁନି।
ପରେ ଚୋରି ହୋଇଥିବା ଜାଣି କାଲିମେଳା ଥାନାରେ ଅଭିଯୋଗ କରି ଏକ କେସ୍ ରୁଜୁ କରିଛନ୍ତି।